ବାତ୍ୟା ୟସ୍କୁ ନେଇ ପ୍ରସ୍ତୁତ ଭୁବନେଶ୍ୱର ଅଗ୍ନିଶମ ବାହିନୀ। ଅଗ୍ନିଶମ ବାହିନୀ ପକ୍ଷରୁ ବାତ୍ୟାର ମୁକାବିଲା କରିବାକୁ ସମସ୍ତ ଉପକରଣଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଆସନ୍ତା 26 ତାରିଖରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହୁଛି। ତେଣୁ ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି ଭୁବନେଶ୍ୱର ଦମକଳ ବାହିନୀ। ଭୁବନେଶ୍ୱର ଦମକଳ ବାହିନୀରେ ପ୍ରସ୍ତୁତି ଜୋରଦାର ସରିଛି। କିଭଳି ଭାବରେ ବାତ୍ୟାର ମୁକାବିଲା କରିବେ ସେ ନେଇ ମଧ୍ୟ ଅଗ୍ନିଶମ ବାହିନୀକୁ ପ୍ରଶିକ୍ଷଣ ଦିଆଯାଇଛି। ପୂର୍ବରୁ ମଧ୍ୟ ଫନି, ହୁଡୁଡ ଭଳି ଅନେକ ବାତ୍ୟାକୁ ମୁକାବିଲା କରିଥିଲେ ଏହି ଅଗ୍ନିଶମ ବାହିନୀର କର୍ମଚାରୀମାନେ। ତେବେ ସିଧାସଳଖ ଦେଖନ୍ତୁ କିଭଳି ଭାବରେ ବାତ୍ୟାର ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି ପ୍ରଣାଳୀ ସରିଛି ଏବଂ ପାଖରେ ଅଛି helmet, hand gloves, rope, stretcher, light ଏବଂ କିଛି ଅକ୍ସିଜେନର ବ୍ରେଥିଂ ସିଷ୍ଟମ, ତା ସହିତ କଟର ମେସିନ୍ ଏବଂ ପାୱାର ବୋଟ୍ ଏଭଳି ଭାବରେ ଫାୟାରମ୍ୟାନଙ୍କର ସଜେଇକି ରଖାଯାଇଛି। ଏବଂ କିଛି ବି ଏଇଭଳି ଭାବରେ ଅଘଟଣ ଘଟିବ କିମ୍ବା ବାତ୍ୟାର କୌଣସି ପ୍ରକାର ଉଦ୍ଧାର କରିବା ପାଇଁ ଯଦି ହେଲେ ସେମାନଙ୍କୁ ତୁରନ୍ତ ସେଠାରେ ପହଞ୍ଚାଯିବ ଏବଂ ସେଠାରେ ସେମାନେ ଉଦ୍ଧାର କରିବେ। ତ ଏଇଭଳି ଭାବରେ ସେଠି ସମସ୍ତ ପ୍ରକାର ଇକ୍ୱିପମେଣ୍ଟ ସଜେଇକି ରଖାଯାଇଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ତେବେ ବାତ୍ୟାର ୟାସ୍ କିଭଳି ଭାବରେ ତାର ମୋଡ଼ୁଛି ଏବଂ କିଭଳି ଭାବରେ ପବନର ଅଧିକର ବେଗ ଯଦି ହେବାର ସମ୍ଭାବନା ରହିଛି, ତେବେ ଏମାନେ ମଧ୍ୟ ସେଥିରେ ପବନକୁ ମାଡ଼ କରିକି, ପବନ ସହିତ ଫାଇଟ୍ କରିକି, ଯୁଦ୍ଧ କରିକି ମଧ୍ୟ ଏମାନେ ତାର ଯୋଦ୍ଧା କରିବେ ଏବଂ ତା ସହିତ ମୁକାବିଲା କରିବେ। ଆମ ସହିତ ଅଛନ୍ତି ହାବିଲଦାର ମଲ୍ଲିକ। ତେଣୁ କ'ଣ କହିବେ ସାର୍ ଯେ କିଭଳି ଭାବରେ ଏଇ ବାତ୍ୟା ଆସୁଛି ୟାସ୍ର, କିଭଳି ମୁକାବିଲା ପାଇଁ ଆପଣ ପ୍ରସ୍ତୁତ ରହିଛନ୍ତି?
ଆମର ଏ ୟାସ୍ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆମର ଯେତେ ସରଞ୍ଜାମ ଜିନିଷପତ୍ର ଅଛି ସବୁ ରେଡ଼ି ଅଛି। ଆମେ ତାକୁ ଭଲ ଭାବରେ ସଜାଡ଼ି ଠିକ୍ଠାକ୍ କରିଦେଇଛୁ। ତେଣୁ ଆଗରୁ ହୁଡ଼ୁ ହୁଡ଼ୁ ଫନି ଭଳି ଯେମିତି ଆମେ କାମ କରିଛୁ, ତା ଦେହରେ ମଧ୍ୟ ସେଇଭଳି କାମ କରିବୁ।
ବିଶେଷ କରି ବର୍ତ୍ତମାନ ଯେଉଁ ପ୍ରାକୃତିକ ବିପର୍ଯ୍ୟସ୍ତ ହେଉଛି, ପୂର୍ବର ଘଟଣା ଅପେକ୍ଷା ବର୍ତ୍ତମାନ ଯେଉଁ ୟାସ୍ ଆସୁଛି ଅଧିକରୁ ଅଧିକ ବେଗ ପ୍ରତି ଆସିବାର ସମ୍ଭାବନା ରହିଛି ବୋଲି ପାଣିପାଗ ପକ୍ଷରୁ ସୂଚନା ମିଳିଛି। ତେବେ ତାର ମୁକାବିଲା କେମିତି କରିବେ? ପବନ ସହିତ ପାଣିରେ ଆପଣ ଯିବେ, ରେସ୍କ୍ୟୁ କରିବେ, ତା ସହିତ ଗଛ କଟିବ, ତ କେମିତି ଆପଣଙ୍କର ମୁକାବିଲା ରହିଛି, କେମିତି କ'ଣ ପ୍ରଶିକ୍ଷଣ ଦିଆଯାଇଛି?
ଆମର ଓବିଏମ୍ ବୋଟ୍ ଅଛି, ମେସିନ୍ ଅଛି, ଆମ ହାତରେ କଟର ଅଛି, ବିଏସେଟ୍ ଅଛି, ଲାଇଟ୍ ଅଛି, ରୋପ୍ ଲାଇନ୍ ବି ଅଛି। ତେଣୁ ଏସବୁ ଜିନିଷ ଆମେ ସାଙ୍ଗରେ ନେଇକରି ଆମେ ଏସବୁ କାମ ପ୍ରସ୍ତୁତ କରିବୁ।
ବିଶେଷ କରି କ'ଣଟା କଷ୍ଟ ହେବ? କାରଣ ଦେଖନ୍ତୁ ବର୍ତ୍ତମାନ ଦୁଇଟି ଯାହା ଯୁଦ୍ଧ କରିବାର ଅଛି, ଗୋଟେ ହେଉଛି କରୋନା ମହାମାରୀର ଲଢ଼େଇ, ଆଉ ଗୋଟେ ହେଉଛି ଏପଟେ ବାତ୍ୟା ୟାସ୍ର। ତେଣୁ କେମିତି ଆପଣ ଦୁଇଟି ଦୁଇଟି ମୁକାବିଲା କରିବେ?
ନିଶ୍ଚିତ ଭାବରେ ଆମେ ସବୁ କାମ ଅପେକ୍ଷା ଏ କାମ ବହୁତ ଭଲ ହେବ। କରୋନାକୁ ଯେମିତି ଆମେ ଭଲ ଭାବରେ ମୁକାବିଲା କରୁଛେ, ଆଉ ମଧ୍ୟ ଏସ୍କୁ ମଧ୍ୟ ଭଲ ଭାବରେ ମୁକାବିଲା କରିବୁ।
ଆଉ ଗୋଟେ ପ୍ରଶ୍ନ ରହିଲା, ଯେମିତିକି କରୋନା ମହାମାରୀର ଯେମିତିକି ସଂକ୍ରମିତ ହେବେ, ସେଥିପାଇଁ ଫାୟାରମ୍ୟାନ୍ ଡିପାର୍ଟମେଣ୍ଟ ପକ୍ଷରୁ ଅଗ୍ନିଶମ ବାହିନୀକୁ କିଭଳି ଭାବରେ ରଖାଯିବ ସଂକ୍ରମିତ ଅଞ୍ଚଳରୁ?
ସେଠି ଗ୍ଲୋଭ୍ସ ଅଛି, ସାନିଟାଇଜର ଅଛି, ଆଉ ଆମର ପ୍ରତ୍ୟେକ ପିଲାଙ୍କୁ ଆମେ ସବୁ ତାଲିମ ଦେଇଛୁ ଏସବୁ ବାବଦରେ, କରୋନା ପାଇଁ କେମିତି ସେଫ୍ଟି, ଆଗ ପ୍ରଥମ ଗ୍ଲୋଭ୍ସ ଅଛି, ସାନିଟାଇଜେସନ୍ ଅଛି, ଏସବୁ ଜିନିଷ ୟୁଜ୍ କରିବୁ ଆମେ ସେଠି। ମାସ୍କ ସବୁ ଜିନିଷ ଆମ ପାଖରେ ମହଜୁଦ ଅଛି।
ନିଶ୍ଚିତ ଭାବରେ ସାନିଟାଇଜ ରଖାଯାଇଛି ଏବଂ ମାସ୍କ ରଖାଯାଇଛି, ଗ୍ଲୋଭ୍ସ ରଖାଯାଇଛି, କାରଣ ଦୁଇ ଦୁଇଟି ମୁକାବିଲା ଏମାନେ ସାମ୍ନା କରିବେ। ଗୋଟିଏ ହେଉଛି କରୋନା ମୁକାବିଲା ପାଇଁ, ଆଉ ଗୋଟେ ହେଉଛି ବାତ୍ୟାର ମୁକାବିଲା ପାଇଁ। ତେଣୁକରି ବାତ୍ୟା ମୁକାବିଲା ଠାରୁ ଅଧିକ କରୋନା ସଂକ୍ରମିତ ଅଧିକ ବିପଦଜନକ ରହିଛି। ତେଣୁକରି ଆକୁ ନେଇ କିଭଳି ଭାବେ ମୁକାବିଲା କରିବେ? ଆପଣ ପୂର୍ବରୁ ମଧ୍ୟ ସେମିତି ଫନି ଭଳି ବାତ୍ୟା ହେଉ, ଅନ୍ୟ ବାତ୍ୟାର ମୁକାବିଲା କରିସାରିଛନ୍ତି, ଏଥର ମୁକାବିଲା ପାଇଁ କେମିତି ଆପଣ ନିଜେ ପ୍ରସ୍ତୁତ ରହିଛନ୍ତି?
ନିଶ୍ଚିତ ଭାବରେ ପ୍ରସ୍ତୁତ ଆମେ ବହୁତ ସାରା ଅଛୁ। ଆମ ପାଖରେ ସବୁ ପ୍ରକାର ଇକ୍ୱିପମେଣ୍ଟ ଅଛି ଆଉ ଏବଂ ଆମର ପାୱାର ସ ଅଛି, ଆମ ପାଖରେ ବୋଟ୍ ଅଛି ଏବଂ ଅନ୍ୟାନ୍ୟ ସବୁ ଯନ୍ତ୍ରପାତି ଆମ ପାଖରେ ମହଜୁଦ ଅଛି।
ଗୋଟେ ଦେଖିବା ଯେମିତି ପୂର୍ବରୁ ଅନୁଭୂତି କେମିତି ରହିଥିଲା, ଆପଣ କେମିତି ସବୁ ଲୋକଙ୍କୁ ଉଦ୍ଧାର କରୁଥିଲେ?
ନିଶ୍ଚିତ ଭାବରେ ପୂର୍ବ ଅପେକ୍ଷା ଏଇଥରକ ଟିକେ କରୋନା ଲାଗି ଆମ ପାଖରେ ସବୁ ଜିନିଷ ଅଛି କି ମାସ୍କ ଅଛି, ସାନିଟାଇଜର ଅଛି, ହ୍ୟାଣ୍ଡ ଗ୍ଲୋଭ୍ସ ଅଛି। ନିଶ୍ଚିତ ଭାବରେ ଟିକେ ଡିଫରେଣ୍ଟ ରହିବ ଏଇଥର। ୟସ୍।
ଏଥର ୟାସ୍ର ବାତ୍ୟାର ମୁକାବିଲା ପାଇଁ ଡିଫରେଣ୍ଟ ରହିବ ଯାହା କହୁଛନ୍ତି, କାରଣ ଦୁଇଟି ମୁକାବିଲା କରିବେ, ଗୋଟେ ହେଉଛି କରୋନା ମୁକାବିଲା, ଆଉ ଗୋଟେ ହେଉଛି ବାତ୍ୟା ୟାସ୍ର ମୁକାବିଲା। ତେଣୁ ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ସବୁଠି ପ୍ରସ୍ତୁତି ପ୍ରଣାଳୀ ସରିଛି ଏବଂ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ବିଶେଷ ଭାବରେ ଏଠି ଯାହାର ପ୍ରସ୍ତୁତି କରାଯାଇଛି ଏବଂ ସିଧାସଳଖ ଯାହା ଦେଖିପାରୁଥିଲେ ଯେ ଏଇଭଳି ଭାବରେ ତାଙ୍କର ସାମଗ୍ରୀ ରଖାଯାଇଛି ଏବଂ ସେଇ ସାମଗ୍ରୀକୁ ନେଇକି ସେମାନେ ସେଠି ପହଞ୍ଚିବେ ଏବଂ ଉଦ୍ଧାର କରିବେ। ଏଭଳି ବାତ୍ୟାର ମୁକାବିଲା ପାଇଁ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।